ସମ୍ପୂର୍ଣ୍ଣ ଖବରକୁ। 1.5 ଲକ୍ଷ ପାର କରିବ ସୁନା। 2026ରେ ସୁନା ଦର ଆକାଶ ଛୁଇଁବ। ଭରି ପିଛା 1.5 ଲକ୍ଷ ଟପିବ ସୁନାର ଦର। ହୁଏତ ତାହା 1,55,000 ଟଙ୍କା ବି ହୋଇପାରେ। ଏକଥା ଆମେ କହୁନୁ, ଏକଥା କହୁଛି ବିଶ୍ୱର ଅନ୍ୟତମ ବଜାର ବିଶ୍ଳେଷକ ତଥା ଆକଳନକାରୀ ଗୋଲ୍ଡମ୍ୟାନ୍ ସାକ୍ସର। ଏହି ଚାଞ୍ଚଲ୍ୟକର ରିପୋର୍ଟରେ ପ୍ରକାଶ ପାଇଛି ଯେ ଆସନ୍ତା ବର୍ଷ ସୁନାର ଦର ପ୍ରାୟ 50% ବଢ଼ିପାରେ। ଏହା ପଛରେ ଅନେକ କାରଣ ରହିଛି। କୁହାଯାଉଛି, ବିଶେଷ କରି ବିଶ୍ୱର ଭୂ ରାଜନୈତିକ ଅସ୍ଥିରତା ତଥା ଡଲାରର ବିନିମୟ ଦର ଏବଂ ଆର୍ଥିକ ଅନିଶ୍ଚିତତା ବି ଦାୟୀ। ଏବେ ଆମ ଦେଶରେ 24 କ୍ୟାରେଟ୍ ସୁନାର ଦାମ ଯାହା ରହିଛି ଭରି ପିଛା ପ୍ରାୟ 1,15,000 ଟଙ୍କା। 2 ବର୍ଷ ତଳେ ଏହି ସୁନା ଦର ପ୍ରାୟ ଅଧା ଥିଲା। ବିଶେଷ କରି ଲଗାତାର 6ରୁ 7 ସପ୍ତାହ ହେବ ହୁ ହୁ ହୋଇ ବଢ଼ି ଚାଲିଛି ଦର, ଯାହାକୁ ନେଇ ଭାରତୀୟ ଗ୍ରାହକ ଏବେ ଚିନ୍ତାରେ ପଡ଼ିଛନ୍ତି। ନିକଟରେ ପ୍ରତିଷ୍ଠିତ ସୁନା ବ୍ୟବସାୟୀ ସଞ୍ଜୟ ହଂସ ମଧ୍ୟ ଏହାର ସମାନ ଆକଳନ କରିଥିଲେ ଯେ ସୁନା ଦର ଆଗାମୀ ସମୟରେ କେତେ ବଢ଼ୁଛି, ତା ଉପରେ ସେ ମଧ୍ୟ ନିଜର ପ୍ରତିକ୍ରିୟା ରଖିଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ସୁନା ଦର ବୃଦ୍ଧିକୁ ନେଇ ଯାହା କୁହାଯାଉଛି ଯେ ଆସନ୍ତା ବର୍ଷ ସୁନା ଦର 1.5 ଲକ୍ଷ ପାର କରିପାରେ ବୋଲି ମଧ୍ୟ କୁହାଯାଉଛି। ଏକଥା କୁହାଯାଉଛି ଏଇଥିପାଇଁ ଯେ ଗୋଲ୍ଡମ୍ୟାନ୍ ସାକ୍ସର ରିପୋର୍ଟ ଯାହା ସାମ୍ନାକୁ ଆସୁଛି, ତାହା ମଧ୍ୟ ଚିନ୍ତାରେ ବଢ଼ାଇଛି ସମସ୍ତଙ୍କୁ। 50% ବର୍ତ୍ତମାନ ସମୟରେ ସୁନା ଦର ବଢ଼ିପାରେ ବୋଲି କୁହାଯାଉଛି। ତେବେ ବଡ଼ କଥା ରହୁଛି ଯେ ସୁନା ଦର କାହିଁକି ବଢ଼ୁଛି, ତାହା ମଧ୍ୟ ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ରହୁଛି, ଜାଣିବାର ବିଷୟବସ୍ତୁ ରହୁଛି। କାହିଁକି ବଢ଼ୁଛି ସୁନା ଦର? ଅଧିକ ସୁନା କିଣୁଛନ୍ତି ବ୍ୟାଙ୍କ, ଏକଥା ମଧ୍ୟ କୁହାଯାଉଛି। ସୁନାରେ ଅଧିକ ନିବେଶ କରାଯାଉଛି, କାହିଁକିନା ଡଲାର ତୁଳନାରେ ଟଙ୍କା ଯେତେବେଳେ ଦୁର୍ବଳ ହେଉଛି, ସେଥିପାଇଁ ସୁନାରେ ନିବେଶ କରାଯାଉଛି। ବିଭିନ୍ନ ଦେଶରେ ଯୁଦ୍ଧ ସ୍ଥିତି ଲାଗି ରହିଛି। ରୁଷ ୟୁକ୍ରେନ କଥା କୁହନ୍ତୁ, ବିଭିନ୍ନ ଦେଶରେ ଏଭଳି ସ୍ଥିତି ରହିଛି। ବିଶ୍ୱ ବଜାରରେ ଅସ୍ଥିରତା ସ୍ଥିତି ଲାଗି ରହିଥିବାରୁ ଏବଂ ଟ୍ରମ୍ପଙ୍କର ଟାରିଫ ପ୍ରଭାବ ଥିବାରୁ ବର୍ତ୍ତମାନ ସମୟରେ ସୁନା ଦର ଅଧିକ ତାର ଦାମ ବଢ଼ି ବଢ଼ି ଚାଲୁଛି ବୋଲି କୁହାଯାଉଛି ଏବଂ ସୁନାରେ ଅଧିକ ନିବେଶ ମଧ୍ୟ କରାଯାଉଛି, ଯାହାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ବଡ଼ କଥା ରହୁଛି ଯେ ପ୍ରତିଷ୍ଠିତ ସୁନା ବ୍ୟବସାୟୀ ଲାଲଚାନ୍ଦର ଚେୟାରମ୍ୟାନ୍ ସଞ୍ଜୟ ହଂସ ମଧ୍ୟ ଏହାକୁ ନେଇ ସମାନ ଆକଳନ କରିଥିଲେ। ସେ କ'ଣ କହିଥିଲେ ନ୍ୟୁଜ୍ 18 ଓଡ଼ିଆରେ, ଆସନ୍ତୁ ଶୁଣିଦେବା।
ସୁନା କିଣିବାର ପରଫେକ୍ଟ ସମୟ କ'ଣ? ସୁନାର ରେଟ୍ ବଢ଼ିବ ନା କମିବ?
ସୁନା ରେଟ୍ ଆଜ୍ଞା ଦେଖନ୍ତୁ, ୱିଥ୍ ଏକ୍ସପିରିଏନ୍ସ କହୁଛି, ଷ୍ଟାର୍ଟିଂରୁ ମୁଁ ଯେତେବେଳେ ରେଟ୍ 4000 ଥିଲା, ସେଇ ଟାଇମ୍ରୁ ମୁଁ କହି ଆସିଛି ସୁନା rate will go up. Correction ହୁଏ, କରେକ୍ସନ୍ କେତେ ହୁଏ ଏନେ ଯେମିତିଆ ଆମେରିକା ଏ ଯେଉଁ ଟ୍ୟାକ୍ସେସ୍ ଆଉ ଅନ୍ୟ କଣ୍ଟ୍ରିଜ୍ର ୱାର୍ ସବୁ ଯେଉଁ ଚାଲିଛି, all banks are buying. This message is very clear କି ଗୋଲ୍ଡ ରେଟ୍ ବଢ଼ିବ। ଗୋଲ୍ଡ ଏନେ ଯେଉଁ ଲକ୍ଷେ କ୍ରସ୍ କରିଗଲା, ସେଇଟା ଗୋଟେ ବେଞ୍ଚମାର୍କ ଥିଲା। ମୁଁ ଆଜିଠୁ 3-4 ମାସ ଆଗେ କହିଥିଲି ଲକ୍ଷେ କ୍ରସ୍ କରିବ।
ହଁ, କହିଥିଲି।
ତ ଲକ୍ଷେ କ୍ରସ୍ କରିବା ପରେ ଏନେ if at all ଏନେ ତ ସିଜନ୍ ଆସିଯାଉଛି, ଫେଷ୍ଟିଭାଲ ଷ୍ଟାର୍ଟ ହେଇଯାଉଛି, ଦିୱାଲି ଅଛି, ପୂଜା ଅଛି, ତାପରେ ବାହାଘର ସିଜନ୍ ଅଛି। ଅଫ୍ ସିଜନ୍ରେ ଏଇଟା ଲକ୍ଷେ କ୍ରସ୍ କଲା, ତ there may be a correction. ଯଦି କରେକ୍ସନ୍ ହେବ, 2, 4, 5 ହଜାରର କରେକ୍ସନ୍ ହେବ, କିନ୍ତୁ ଯେଉଁ ବଢ଼ିବ, next target is 1,30,000. ତ ଗୋଲ୍ଡ କଷ୍ଟମରକୁ ୱେଟ୍ କରିବାର ନାହିଁ। ସେ ତ ଜୁଏଲାରୀ କଷ୍ଟମର୍ସ ତ ହେଭି ଜୁଏଲାରୀ କିଣନ୍ତିନି ନା, ସେ ଯେତେ ବାହାଘରିଆ ପାଇଁ କିଣିବେ। ଅଲ୍ଟିମେଟଲି ଆପଣ ଦେଖିବେ, ଜୁଏଲାରୀ ରେଟ୍ ଯଦି ଆପଣ ଲଙ୍ଗ ଟର୍ମରେ ଯିବେ, ଏଇଟା ଏଇ ବର୍ଷର ମୁଁ କହୁଛି, କମିଂ ଇୟର 2026ରେ ଲକ୍ଷେ, ମାର୍ଚ୍ଚ 31ରେ ଲକ୍ଷେ 30 ଟଚ୍ କରିବ।
ଓକେ, ତାହେଲେ ଆପଣ କହୁଛନ୍ତି ଆଜି ହେଉଛି ପରଫେକ୍ଟ ସମୟ ସୁନା କିଣିବାର?
ହଁ, this is the right time to buy.
Okay, ଯଦି ଆଜି ଜଣେ ସୁନା କିଣୁଛି, ସେ ଭବିଷ୍ୟତରେ ଲାଭ ପାଇବ?
ଲାଭ 100% ପାଇବ, ଗ୍ୟାରେଣ୍ଟେଡ୍।
ଆହୁରି ଅଧିକ ପାଇବ।
ଆହୁରି ଅଧିକ।
ଏବେ ଗୋଟେ ରିସର୍ଚ୍ଚ ସାମ୍ନାକୁ ଆସିଥିଲା ନ୍ୟାସନାଲ ମିଡିଆରୁ, ମୁଁ ବି ତାକୁ ମୋ ଖବରରେ ନେଇଥିଲି ଯେ 2026 ଡିସେମ୍ବର ବେଳକୁ ସୁନାର ରେଟ୍ 2 ଲକ୍ଷ ପହଞ୍ଚି ଯାଇପାରେ। ଏକଥା ସତ ନା ଆପଣଙ୍କୁ ଲଜିକାଲି
ଲଜିକାଲି this is correct. ଆପଣ ଦେଖୁଛନ୍ତି, ଆପଣ ସୁନାକୁ ଛାଡ଼ି ଦିଅନ୍ତୁ, ୱାର୍ଲଡ ୱାଇଡ୍ ଯେଉଁ ଚାଲିଛି situation everywhere, most of the କଣ୍ଟ୍ରିଜରେ war type ଚାଲିଛି। ଅଲ୍ ବ୍ୟାଙ୍କସ୍, ଚାଇନାକୁ ଦେଖନ୍ତୁ କେମିତି ଗୋଲ୍ଡ ରିଜର୍ଭ ବଢ଼ି ଚାଲିଛି, ଇଣ୍ଡିଆ ଗୋଲ୍ଡ ରିଜର୍ଭ ବଢ଼ି, all the countries are buying gold, central banks and Reserve Bank. ତ ଯେଉଁ ଗୋଲ୍ଡ କାହିଁ କିଣୁଛନ୍ତି ସେମାନେ? To be in the safer side. Gold ଗୋଟେ ଏମିତିଆ ଜିନିଷ, କଣ୍ଟ୍ରିର ବି ଇକୋନୋମି ପାଇଁ ଦରକାର, ଇଭେନ୍ କଷ୍ଟମର୍ସ ମାନେ ଯେଉଁ ଅଛନ୍ତି, ଆପଣ ବି ଯଦି ଗୋଲ୍ଡ କିଣୁଛନ୍ତି, ଆପଣ ପାଖେ ଯଦି ଗୋଲ୍ଡ, ଲୋକ କହନ୍ତି gold and ଜମିନ is the safest. ଇଏ ଜମିନ କିଣିଲେ କାଲି ବିକିବାକୁ ଚାହୁଁଛନ୍ତି, 15 ଦିନ ଲାଗିବ, ମାସେ ଲାଗିବ, 2 ମାସ ଲାଗିବ ବିକ୍ରି କରିବାକୁ।
ହେଇ ବି ନପାରେ।
କିନ୍ତୁ ଗୋଲ୍ଡ ଆପଣ ଏନେ ନେଲେ ଘଣ୍ଟେ ପରେ ବିକ୍ରି କରିବାକୁ ଚାହୁଁଛନ୍ତି, ଆମର ଯଦି ଆମ ପାଖେ ଅନ୍ୟ କାହାଠୁ ନେଇଛନ୍ତି, anywhere in India, in the world, ସେ ଆସିକି ବିକ୍ରି କରିଦେଇ ପାରିବେ। ଏନିୱେୟାର, ମୁଁ କହୁନି ଖାଲି ଆମେ, ସମସ୍ତେ ନେଉଛନ୍ତି। ତ ଗୋଲ୍ଡ ଗୋଟେ ଏମିତିଆ ଜିନିଷ, ଆପଣ ଯେତେବେଳେ ଚାହିଁଲେ ବିକ୍ରି କରିପାରିବେ।
ପ୍ରତିକ୍ରିୟା ଶୁଣୁଥିଲେ ମଧ୍ୟ ଯାହା କୁହାଯାଉଛି ଯେ ଏହା ପୂର୍ବରୁ ମଧ୍ୟ ସଞ୍ଜୟ ସିଂ ସମାନ ଆକଳନ କରିଥିଲେ ଏବଂ ସୁନାରେ ଅଧିକ ନିବେଶ କରାଯାଉଥିବାରୁ ବର୍ତ୍ତମାନ ସମୟରେ ସୁନା ଦର ଲଗାତାର ଭାବେ ବଢ଼ି ଚାଲିଥିବା କଥା କୁହାଯାଉଛି। ଏବେ ଭରି ପିଛା ଯଦି କୁହାଯିବ, ଦର ପ୍ରାୟ 1,15,000 ଟଙ୍କା ରହିଛି ଏବଂ ଭରି ପିଛା ଦର 1,55,000 ଟଙ୍କା ମଧ୍ୟ ଛୁଇଁପାରେ ବୋଲି ଏଭଳି ଆକଳନ ମଧ୍ୟ କରାଯାଉଛି। ସୁନା ଦରରେ ଲଗାମ ନାହିଁ ବୋଲି କୁହାଯାଉଛି। ଏ ସମୟରେ ଅଧିକ ଆଲୋଚନା କରିବା ସମ୍ପର୍କରେ ରାଜନାରାୟଣ ତ୍ରିପାଠୀ, ଅର୍ଥନୀତି ବିଶେଷଜ୍ଞ, ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ଯେଉଁ କଥା କୁହାଯାଉଛି ଯେ ସୁନା ଦର ଆଗାମୀ ବର୍ଷକୁ 1.5 ଲକ୍ଷ ପାର କରିଯିବ ବୋଲି ମଧ୍ୟ କୁହାଯାଉଛି, ଏମିତି ଏକ ରିପୋର୍ଟ ସାମ୍ନାକୁ ଆସିଲାଣି।
ସୁନା ରେଟ୍ ଯଦି ଭାରତ ସ୍ୱାଧୀନତା ପରେ ଦେଖାଯାଏ, କଣ୍ଟିନ୍ୟୁଅସଲି 100-150 ଟଙ୍କାଠୁ ଆଜି ଆସି ଏ ଯୋଉ କହିଲେ 1,15,000 ପହଞ୍ଚିଛି ଏବଂ ଏଟା କଣ୍ଟିନ୍ୟୁଅସ ବେସିସରେ ରାଇଜ କରିଛି। ସୁନାର ଯଦି ଗଲା ବର୍ଷ ବା 2 ବର୍ଷ ଭିତରେ ଦେଖାଯାଏ, ସୁନା ରେଟ୍ ପ୍ରାୟ ପାଖାପାଖି ଗଲା 2 ବର୍ଷ ଭିତରେ ସୁନା ରେଟ୍ ଦେଖିବେ 80% ପାଖାପାଖି ବଢିଛି ସୁନା ରେଟ୍। ସେମିତି ଗଲା ବର୍ଷ ଦେଖିବେ ଯଦି ମୋର ଦ୍ୟାନ୍ 30% ବଢିଛି ସୁନା ରେଟ୍। ତେଣୁ ସୁନାର ଯୋଉ କଣ୍ଟିନ୍ୟୁଅସ ବର୍ଦ୍ଧିତ ଦେଖୁଛନ୍ତି, ସେଟା ହଉଛି ଗୋଟେ ଜିନିଷ ମୁଁ ଏଇଠି କହିପାରେ ଯେ ସୁନା ବର୍ତ୍ତମାନ ବିଭିନ୍ନ ସେଣ୍ଟ୍ରାଲ ବ୍ୟାଙ୍କ ସୁନା କିଣୁଛନ୍ତି, ଗୋଟେ ୱାର୍ଲଡ ୱାଇଡ ସୁନାର ଡିମାଣ୍ଡ ରହିଛି। ଏବଂ ତାର ଆଉ ଗୋଟେ କାରଣ ଯଦି ମୁଁ ଏଇଠି ଆପଣଙ୍କୁ କହିପାରେ ଯେ ସୁନା ବିଶେଷ କରି ଡି ଡଲାରାଇଜେସନ ଗୋଟେ କନସେପ୍ଟ ଚାଲିଛି, ତାମାନେ ଡଲାର ଉପରେ ଡିପେଣ୍ଡେନ୍ସି ଧୀରେ ଧୀରେ ସେଣ୍ଟ୍ରାଲ ବ୍ୟାଙ୍କ ମାନେ କମାଉଛନ୍ତି। ଆପଣ ଜାଣିଥିବେ ଯୋଉ ଆମେ ଯୋଉ କହୁଛେ ଫରେନ୍ ଏକ୍ସଚେଞ୍ଜ ରିଜର୍ଭ ବିଭିନ୍ନ ସେଣ୍ଟ୍ରାଲ ବ୍ୟାଙ୍କ ରଖୁଥିଲେ, ସେମାନେ ଦିନକୁ ଦିନ ସେଣ୍ଟ୍ରାଲ ବ୍ୟାଙ୍କ ମାନେ ଫରେନ୍ ଏକ୍ସଚେଞ୍ଜ ରିଜର୍ଭ, ବିଶେଷ କରି ଡଲାର ରିଜର୍ଭଟାକୁ ଚେଷ୍ଟା କରୁଛନ୍ତି ଯେତେ କମ ରଖିବା ପାଇଁ। ତାର ଗୋଟେ ବଡ ଆକ୍ଚୁଆଲ ମାନେ ରିଜନ ସେଥିରେ ସେ ଦେଖୁଛନ୍ତି ଯେ ଆଗାମୀ ଦିନରେ ଆମେରିକାରେ ଗୋଟେ ବଡ କ୍ରାଇସିସ୍ ଆସିବାକୁ ଯାଉଛି, ଯୋଉଟା ଇକୋନୋମିକ ଅନସର୍ଟନ ପିରିୟଡ ଆଡକୁ ନବ। ତେଣୁ ସେଇ ହିସାବରେ ଡଲାରଟାକୁ କମେଇକିନା ସେମାନେ ସୁନାରେ ଯୋଉ ମାନେ ଇନଭେଷ୍ଟମେଣ୍ଟ କରୁଛନ୍ତି, ସେଇଟା ଗୋଟେ ସେଣ୍ଟ୍ରାଲ ବ୍ୟାଙ୍କର ଡିମାଣ୍ଡ ଯୋଗୁ। ଏବଂ ଆପଣ ଦେଖିବେ ଏଇ ଯୋଉ ୱାର ସିଚୁଏସନ ଯୋଉ ହେଲା, ଜିଓ ପଲିଟିକାଲ ସିଚୁଏସନ ବହୁତ କଣ୍ଟ୍ରିରେ ଖରାପ ଦେଖାଦେଲା।
ନିହାତି ଭାବରେ ଆଲୋଚନା କରୁଥିଲୁ ଯେ ବଡ଼ କଥା ରହୁଛି, ସୁନାର ଦର ବଢ଼ିବା ପଛରେ ଅନେକ କିଛି କାରଣ ରହିଛି। ଯୁଦ୍ଧ ସ୍ଥିତି କଥା କୁହନ୍ତୁ କିମ୍ବା ଟ୍ରମ୍ପଙ୍କର ଟାରିଫ ପ୍ରଭାବ କଥା କୁହନ୍ତୁ ଏବଂ ଅଧିକ ସୁନାରେ ନିବେଶ କରାଯାଉଛି। ପ୍ରାୟ 50% ଯେତେବେଳେ ସୁନା ଦର ଆଗାମୀ ସମୟରେ ଆସନ୍ତା ବର୍ଷକୁ ବଢ଼ିଯିବ ବୋଲି କୁହାଯାଉଛି, ତା ଉପରେ ମଧ୍ୟ ସମସ୍ତେ ଚିନ୍ତା ବ୍ୟକ୍ତ କରୁଛନ୍ତି। ଗ୍ରାହକ କଥା କୁହନ୍ତୁ, ବ୍ୟବସାୟୀଙ୍କ କଥା କୁହନ୍ତୁ। ତେଣୁ ବର୍ତ୍ତମାନ ସମୟରେ ସୁନା ବ୍ୟବସାୟ କରୁଥିବା ବ୍ୟକ୍ତି ଏବଂ ସୁନା କିଣୁଥିବା ଗ୍ରାହକଙ୍କ ମନରେ ଗୋଟିଏ ନା କେଉଁଠି ଛନକା ପଶିଛି। ଲୋକେ ମଧ୍ୟ ଜାଣିବାକୁ ଚାହୁଁଛନ୍ତି ଯେ କାହିଁକି ଏ ସୁନା ଦର ବଢ଼ୁଛି ଲଗାତାର। ଯଦି ଆମେ କହିବା ତାହେଲେ 2ରୁ 6ରୁ 7 ସପ୍ତାହ ଦେଖିବା, ସୁନା ଦର ଲଗାତାର ଭାବେ ବଢ଼ୁଥିବା କଥା ମଧ୍ୟ କୁହାଯାଉଛି। ବଡ଼ କଥା ରହୁଛି ଯେ ଆଗାମୀ ବର୍ଷ ସୁଦ୍ଧା ଏବଂ କୁହାଯାଉଛି ଆହୁରି 5 ମାସ ପର୍ଯ୍ୟନ୍ତ ସୁନା ଦର ଲଗାତାର ଭାବେ ଏଇଭଳି ଭାବେ ବଢ଼ୁଥିବ ବୋଲି କୁହାଯାଉଛି। 2026ରେ ସୁନା ଦର ସବୁଠୁ ଅଧିକ ଦାମ ହୋଇଯାଇଥିବ, କାହିଁକିନା ଯେତେବେଳେ ବର୍ତ୍ତମାନ 1,15,000 ଟଙ୍କା ଅଛି, ତେଣୁ ଆଗାମୀ ସମୟରେ ଆଉ 5ରୁ 6 ମାସ ଭିତରେ 2026ର ପ୍ରଥମ ଜାନୁଆରୀ ଫେବୃଆରୀ କୁହନ୍ତୁ କିମ୍ବା ମାର୍ଚ୍ଚ କଥା କୁହନ୍ତୁ, ଏ ସମୟକୁ ହୁଏତ 1,50,000 ଟଙ୍କା ମଧ୍ୟ ପହଞ୍ଚି ଯାଇଥିବ ବୋଲି ଏଭଳି ଆକଳନ ମଧ୍ୟ କରାଯାଉଛି। କାହିଁକିନା ଯୁଦ୍ଧ ସ୍ଥିତି ଲାଗି ରହିଛି, ତା ସହିତ ଡଲାର ତୁଳନାରେ ଟଙ୍କା ଦୁର୍ବଳ ହେଉଛି, ସୁନାରେ ଅଧିକ ନିବେଶ କରାଯାଉଛି, ଅଧିକ ସୁନା କିଣୁଥିବା ବ୍ୟାଙ୍କ ମଧ୍ୟ କିଣୁଛନ୍ତି, ତାକୁ ନେଇ ମଧ୍ୟ ଅନେକ ଆଲୋଚନା ଚର୍ଚ୍ଚା କରାଯାଉଛି। ସେଥିପାଇଁ ମଧ୍ୟ ଇଏ ସୁନା ଦର ଲଗାତାର ବଢ଼ୁଛି ବୋଲି କୁହାଯାଉଛି। ଅଧିକ ଆଲୋଚନା କରୁଥିଲେ ଶ୍ରୀଯୁକ୍ତ ତ୍ରିପାଠୀ, ଯେଉଁ କଥା ଆମେ କହୁଥିଲେ ଯେ ଗୋଟିଏ ସାଧାରଣ ଲୋକ ଯେଉଁମାନେ ଗ୍ରାହକ ରହିଛନ୍ତି, ସେମାନେ ଜାଣିବା ପାଇଁ ଚାହୁଁଥିବେ, ସେମାନେ ଲଗାତାର ବେସିସ୍ରେ ଶୁଣୁଛନ୍ତି ଯେ ସୁନା ଦର ବଢ଼ୁଛି, 5,000, 10,000, 15,000 ବଢ଼ୁଛି, କିନ୍ତୁ ମନରେ ପ୍ରଶ୍ନ ଆସୁଥିବ ଯେ ଆଉ 3 ମାସ, 4 ମାସ କିମ୍ବା 5 ମାସ ପରେ ଗୋଟିଏ ସ୍ଥିର ସମୟରେ ରହିବ ନା ଟିକେ କମି ଆସିବ ନା ସେମିତି ବଢ଼ି ଚାଲିଥିବ?
ସୁନା ବର୍ତ୍ତମାନ ଯାହା ଦେଖାଯାଉଛି, ସୁନା ରେଟ୍ ବଢି ଚାଲିବ। ମଝିରେ ମଝିରେ ଛୋଟ ଛୋଟ କରେକ୍ସନ ଦେଖା ଦେଇପାରେ। କିନ୍ତୁ ଏବେ ଦେଖନ୍ତୁ, ଏବେ ଯୋଉ ଆମେ ଯୋଉ କହୁଛେ ବା ବିଶେଷ କରି ଭାରତ ବର୍ଷରେ ଆପଣ ଧନତେରସ ସିଜନ କୁହନ୍ତୁ ବା ଦୀପାବଳି କୁହନ୍ତୁ, ଏଇ ଟାଇମରେ ସୁନା ବଢେ। ବିଶେଷ କରି ବାହାଘର ସିଜନରେ ସୁନା ବଢେ। ତେଣୁ ଯେହେତୁ ଏବେ ଇମିଡିଏଟଲି ଦୀପାବଳି ଆସୁଛି ଏବଂ ତାପରେ ପରେ ଆକ୍ଚୁଆଲ ବାହାଘର ସିଜନ ଆସିଛି, ତେଣୁ ଚାନ୍ସେସ୍ ବହୁତ କମ ଅଛି ସୁନା ରେଟ୍ ବର୍ତ୍ତମାନ କମିବାର। କିନ୍ତୁ ମଝିରେ ମଝିରେ ମୁଁ ସେ କଥା କହି ରଖେ, ମଝିରେ ମଝିରେ ଯେବେ ବି ସୁନା କମିବ, ସେ ବହୁତ କମ କମିବ। କିନ୍ତୁ ଗୋଟେ କଣ୍ଟିନ୍ୟୁସଲି ରାଇଜିଂ ଟ୍ରେଣ୍ଡ ବର୍ତ୍ତମାନ ଆସନ୍ତା ଭବିଷ୍ୟତରେ ଦେଖାଦବ, ସେଇଟା ସିଓର। ଏବଂ ଯୋଉ କଥା କହୁଥିଲେ ଯେ ଏଟା ହୁଏତ ଗୋଟେ ବର୍ଷ ଭିତରେ 1.5 ଲକ୍ଷ ପାଖାପାଖି ବି ଚାଲି ଯାଇପାରେ, ସେ ବି ଗୋଟେ ବଡ କଥା ନୁହେଁ। କାରଣ ଏଇ ଯୋଉ ମୁଁ ଯୋଉ କଥା କହିଲି ଯେ ଆମେରିକା ଗୋଟେ କ୍ରାଇସିସ୍ ଦେଇ ଗତି କରୁଛି ଏବଂ ଡଲାର ର ଯୋଉ ଇଏ ଆକ୍ଚୁଆଲ ଡଲାର ରିଜର୍ଭଟା କମ ରଖୁଛନ୍ତି, ସୁନା ବଢଉଛନ୍ତି। ଆଉ ଯୋଉ କହିଲେ ବର୍ତ୍ତମାନ ଯୋଉ ଜିଓ ପଲିଟିକାଲ କନଫ୍ଲିକ୍ଟ ଚାଲିଛି ଏବଂ ସବୁଠାରୁ ବଡ ଜିନିଷ ହଉଛି ସୁନାର ଯୋଉ ସପ୍ଲାଇଟା, ସେଟା ହଉଛି ଲିମିଟେଡ ସପ୍ଲାଇ। ତେଣୁ ଯୋଉ ଡିମାଣ୍ଡ ଯୋଉ ଦେଖା
ଇଏ ଯୋଉ କଥା ଆପଣ ମଧ୍ୟ କହୁଛନ୍ତି ଯେ ଆଗାମୀ ବର୍ଷ ସୁଦ୍ଧା 1,50,000 ମଧ୍ୟ ଛୁଇଁ ଯାଇପାରେ ଏବଂ ଲଗାତାର ବେସିସ୍ରେ 5ରୁ 6 ମାସ, 7 ମାସ ଆହୁରି ବଢ଼ିପାରେ ବୋଲି ମଧ୍ୟ କୁହାଯାଉଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଅର୍ଥନୀତି ବିଶେଷଜ୍ଞ ରାଜନାରାୟଣ ତ୍ରିପାଠୀ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା ଆମ ସହିତ କରୁଥିଲେ ଯେ ସୁନା ଦର କେମିତି ଲଗାତାର ଭାବେ ବଢ଼ି ଚାଲୁଛି ଏବଂ ଆଗାମୀ ସମୟରେ ମଧ୍ୟ ସୁନା ଦର ବଢ଼ି ଚାଲିବ ମଧ୍ୟ।
ପାକିସ୍ତାନରୁ ଅନେକ ଗୁଡ଼ିଏ ଏମିତି ଖବର ସାମ୍ନାକୁ ଆସୁଛି, ଯାହାକି ଆପଣ ଶୁଣିଲେ ହସ ଲାଗିବ। ପାକିସ୍ତାନର ପ୍ଲେୟାରଙ୍କର ଖେଳ ଦେଖି ସିଧାସଳଖ ଭାବରେ ପାକିସ୍ତାନୀ ମାନେ ମଧ୍ୟ ଖୁସି ହେଉଥିଲେ। ପାକିସ୍ତାନୀ ପ୍ଲେୟାର ମାନଙ୍କର ଷଡ଼ଯନ୍ତ୍ର ଦେଖି ପାକିସ୍ତାନରେ ଥିବା କିଛି ଲୋକ ଚିନ୍ତା କରୁଥିଲେ ଯେ ଖେଳ ଭିତରେ ଷଡ଼ଯନ୍ତ୍ର ପୁରଉଥିବା, ଖେଳ ଭିତରେ ଖରାପ ଚିନ୍ତା କରୁଥିବା ଏବଂ ଖେଳ ଭିତରେ ଯୁଦ୍ଧର ମନୋଭାବ ନେଇ କିଛି ଗୋଟିଏ ନକାରାତ୍ମକ କାର୍ଯ୍ୟ କରିବା ପାଇଁ ଚିନ୍ତା କରୁଥିବା ପାକିସ୍ତାନୀ ପ୍ଲେୟାର ମାନଙ୍କୁ ଠିକ ହେଇଛି, ହାରିବାର ଥିଲା। ଯେତେ ପରିଶ୍ରମ କରିଥିଲେ ବି, ଯେତେ ଷଡ଼ଯନ୍ତ୍ର କରିଥିଲେ ବି, ଯେତେ ପ୍ଲାନ୍ କରିଥିଲେ ବି ଶେଷରେ ହାରିବା ପାଇଁ ହିଁ ପଡ଼େ। ନକାରାତ୍ମକ ଶକ୍ତିର ଏକ ଉସୁଲ ରହିଛି। ପ୍ରଥମରୁ ପ୍ରଥମରୁ ଅହଙ୍କାରରେ ସେମାନେ ଫାଟି ପଡ଼ନ୍ତି, ନିଜର କର୍ମକୁ ନେଇ ସେମାନେ ବାହା ବାହା କରନ୍ତି, କିନ୍ତୁ ଶେଷରେ ସତ୍ୟର ହିଁ ବିଜୟ ହୁଏ। ଆପଣ ମିଛକୁ ଯେତେ ଲୁଚେଇ ରଖିପାରନ୍ତି, ଆପଣ ପଛରେ ଯେତେ ଷଡ଼ଯନ୍ତ୍ର କରିପାରନ୍ତି, ଜଣକୁ ହଇରାଣ କରିବା ପାଇଁ, ଜଣକୁ ଖରାପ ପରିସ୍ଥିତିରେ ପକେଇବା ପାଇଁ, ଗୋଟିଏ ଦେଶର ଲୋକଙ୍କୁ ମାରିବା ପାଇଁ ଯେତେ ଷଡ଼ଯନ୍ତ୍ର କରିଥାଇ ପାରନ୍ତି, ଗୋଟିଏ ତୃତୀୟ ନୟନ ବିଶ୍ୱର ଶକ୍ତିରେ ରହିଛି, ଯାହା ସଠିକ ସମୟରେ ଜବାବ ଦିଏ। ଯେଉଁ ଧର୍ମଦଣ୍ଡ ବୁଲୁଥାଏ, ସେଇ ଧର୍ମଦଣ୍ଡ ଆଜି ପାକିସ୍ତାନ ଉପରେ ପଡ଼ିଛି ଏବଂ ପାକିସ୍ତାନ ଏମିତି ପ୍ରକାର ପରିସ୍ଥିତି ଦେଇ ଗତି କରିଛି, ଯାହା ସେମାନେ ବର୍ଷ ବର୍ଷ ଧରି ମନେ ରଖିବେ। ସମୟ ହୋଇଛି ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ପ୍ରଥମ ପ୍ରସଙ୍ଗ ହେଉଛି, ଆଜି ଫୁଲ ଚୋରିକୁ ନେଇ ଏକ ବଡ଼ ଖବର ଆସିଛି। ଏହା ଆପଣଙ୍କୁ ଛୋଟ ଶୁଭା ଯାଉଥାଇପାରେ, କିନ୍ତୁ ଓଡ଼ିଶାରେ ହଜାର ହଜାର ମହିଳା ସକାଳ 4ଟା 5ଟା ହେଲେ ଫୁଲ ତୋଳିବା ପାଇଁ ପଳାନ୍ତି, ଯାହାକୁ ଏବେ ଫୁଲ ଚୋରିର ନାଁ ଦିଆଯାଇଛି। ଏହି ଫୁଲ ଚୋରି ବିଷୟରେ ଆପଣଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେବା ପାଇଁ ଚାହିଁବି। ଶେଷ ପ୍ରସଙ୍ଗ ଆପଣମାନଙ୍କ ପାଇଁ। ଶେଷ ପ୍ରସଙ୍ଗ ହେଉଛି, 7ଟି ଖାଦ୍ୟ ଆପଣଙ୍କ ଜୀବନ ବଦଳାଇ ଦେଇପାରେ। ଦିଲ୍ଲୀର ଜଣେ ବଡ଼ ଡାକ୍ତର ଗୋଟିଏ ପଡକାଷ୍ଟରେ ଏହି ମୁଖ୍ୟ ତଥ୍ୟ ଦେବା ପାଇଁ ଚେଷ୍ଟା କରିଛନ୍ତି। ଏସବୁ ତଥ୍ୟ ଜାଣିବା ପାଇଁ ଆମ ସହିତ ବ୍ରେକ୍ ପରେ ବି ଯୋଡ଼ି ହୋଇ ରହିବା ଆଶା କରିବି। ଏଇ ଗଲି ଏଇ ଆଶା।